ଆଜି ଆମେ ଟମାଟୋ ଖଟା ବନେଇବା, ସେଇଟା ପୁଣି ଖାଲି ପିଆଜରେ। ତ ପ୍ରଥମେ 4-5ଟା ଟମାଟୋକୁ ମୁଁ କାଟି ଦେଇଛି ଆଉ ଗୋଟେ କଡ଼େଇ ଗରମ କରିକି ମୁଁ ସେଥିରେ ତେଲ ଦେଲି। ତେଲ ପକାଇକି ସେଥିରେ ଟିକେ ଭୃସୁଙ୍ଗା ପତ୍ର ପକାଇଦେଲି। ଫୁଟଣ ଭାବେ ପକାଇଦେଲି ଅଳ୍ପ ଟିକେ ମେଥି ଦାନା। ମେଥି ଦାନା ଫୁଟିଲା ପରେ ମୁଁ ପିଆଜ କଟାକୁ ଏଥିରେ ପକାଇଦେଲି। 3-4ଟା ପିଆଜକୁ କାଟିଥିଲି। ପିଆଜକୁ ଏମିତି ଭାଜିକି ତାର ଟିକେ କଲର୍ ଚେଞ୍ଜ ହେଇ ଆସିଲା ବେଳକୁ ଆମେ ପକାଇଦେବା କାଟିଥିବା 5ଟି ଟମାଟୋ। ମନେ ରଖିବେ, ପିଆଜକୁ ବେଶୀ କ୍ରଞ୍ଚି କରିବେ ନାହିଁ। କଲର୍ ଟିକେ ଚେଞ୍ଜ ହେଇଗଲେ ଟମାଟୋକୁ ପକାଇଦେବେ। ଏବେ ଟିକେ ଲୁଣ ଆଡ଼୍ କରିଦେବା। ତାପରେ କଞ୍ଚା ଲଙ୍କା 2-3ଟାକୁ ଏଥିରେ ଭାଙ୍ଗିକି ପକାଇଦେବା। କଞ୍ଚା ଲଙ୍କା ଏଥିରେ ପକାଇଲେ ତା ରାଗ ଅଂଶଟା ଭଲ ଲାଗିବ। ଏବେ ସବୁ ଟମାଟୋ ଆଉ ଲୁଣ ଆଉ ଲଙ୍କାକୁ ସବୁ ଭଲ ଭାବରେ ମିଶେଇକି ଭାଜି ନେବା। ଆଡ଼୍ କରିଦେବା 2-3 ସ୍ପୁନ୍ ଚିନି ଆଉ ଭଲ ଭାବରେ ଏସବୁକୁ ମିଶେଇକି ଭାଜି ନେବା। ଚିନି ପକାଇଲା ପରେ ଟମାଟୋର କଲର୍ କେତେ ବଢ଼ିଆ ହେଇଗଲାଣି ଆଉ ଆମର ଟମାଟୋ ରେଡ଼ି ହେଇଗଲା। ଏବେ ଏଥିରେ ଆପଣ ଧନିଆ ପତ୍ର ଆଡ଼୍ କରିପାରିବେ।